ଏଣ୍ଟା ଗାଲା।
ଏ ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ଖନତିରେ ଗାତ ଖୋଲିମୁ, ଖନତିରେ ଗାତ ଖୋଲିମୁ, ମୁଣ୍ଡ ପତାଟା ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଲ ପତର, ଖଜୁଡ଼ି ତାଲ ପତର। ନାରାୟଣୀ ଖୋଲେ ମୋ ଘର, ଖଜୁଡ଼ି ତାଲ ପତର, ଖଜୁଡ଼ି ତାଲ ପତର। ମୁଁ କରିଛି ଛପର, ମୁଁ କରିଛି ଛପର, ଏଣ୍ଟାକୁ ଏଣ୍ଟା ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ବନ ସାରା ବୁଲି ବୁଲି ଚେରଙ୍ଗାକୁ ଖୋଲି ଖୋଲି, ଚେରଙ୍ଗାକୁ ଖୋଲି ଖୋଲି। ବନ ସାରା ବୁଲି ବୁଲି ଚେରଙ୍ଗାକୁ ଖୋଲି ଖୋଲି, ଚେରଙ୍ଗାକୁ ଖୋଲି ଖୋଲି। ଆହାର କରୁଛୁ ଆମେ, ଆହାର କରୁଛୁ ଆମେ, ଗୋଟାକୁ ଗୋଟା ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ପିଲା ପିଲିକି ମୋର ହୋଇଅଛି ଘୁମା ଜର, ହୋଇଅଛି ଘୁମା ଜର। ଔଷଧ ଦେଉଛୁ ଆଣି, ଔଷଧ ଦେଉଛୁ ଆଣି, ମୁଲୁମୁଲିକା ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ହାତ ଦେଖେ ମାଟି ଆଣି, ପଇସା ଆଣନ୍ତି ଗଣି, ପଇସା ଆଣନ୍ତି ଗଣି। କରିବ ଚକାକେ ଘେନି, କରିବ ଚକାକେ ଘେନି, ଆସେ ରମଣୀୟ ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ବଡ଼ା ବଡ଼ା ସାହୁକାର କେ ଦେଖିଛ ମାଟି ଆଣିକି ମୋର, କେ ଦେଖିଛ ମାଟି ଆଣିକି ମୋର। କୁହ ସ୍ୱତର ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ଏତେ କହି ଚଲିଗଲେ, ସଭା ମଧ୍ୟରେ ମିଳିଲେ, ସଭା ମଧ୍ୟରେ ମିଳିଲେ। ସଭାଜନ ମାନଙ୍କୁ ସେ, ସଭାଜନ ମାନଙ୍କୁ ସେ ଯୋଡ଼ି ଜଣାନ୍ତି ଟୁଟୁ ବୁଟୁ ମାରିଲେ ମାଟିଆ ଏଣ୍ଟା, ଟୁଟୁ ବୁଟୁ ମାରିଲେ।
ଓ ମାଷ୍ଟର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଓ ମାଷ୍ଟର, ଜୁହାର, ଜୁହାର ରେ।
ଜୁହାର, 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 ଜୁହାର। ହେଲେ
ଓ ମାଷ୍ଟର, ପ୍ରଣାମ, ପ୍ରଣାମ, ପ୍ରଣାମ।
ଗାଦିଶ୍ୱର ତମକୁ ସବୁ ଭଲରେ ରଖିଥାନ୍ତୁ। ହଁ।
ହେଲେ କଣ ତମେ ସବୁ ଇଏ, ତମେ କି ଜାତି, କୁଆଡେ ସବୁ ଆସିଲ, କଣ କିଛି ମୁଁ ଜାଣିପାରିଲିନି। ତମେ କେତେ ପ୍ରକାର କଣ ସବୁ ଜାତି କହିଲ?
ଆମ କଥା କହୁଛୁ,
ଚାରି ପ୍ରକାର।
ହଁ,
ଆମ ଜାତି ହଉଛି ଚାରି ପ୍ରକାର ଜାତି।
ଚାରି ପ୍ରକାର। କଣ କଣ ଜାତି କହି?
ଓ ଡୁଡେ କେଳା,
ହଁ,
ଏଠି ରୋଣ୍ଡ ମୋଡ଼ ଓ
ଓ ଗାତୁଆ କେଳା, ଓ ମଇଁଷା କେଳା, ଓ ସାପ କେଳା।
ହେଲେ ତମେ ଚାରି ପ୍ରକାର କେଳା ଜାତି ନାଇଁ କି?
ଆ
ହେଲେ ତୁମେ ତମ କାମ କଣ?
ଆମ
ହଁ,
କାମ ମୁଣ୍ଡ ପୋତା କେଳା ଆମେ।
ଓହୋ, ତମେ ମୁଣ୍ଡ ପୋତା କେଳା।
ଆ
ଉଦ୍ଦିଗ୍ଧ କରାବେଳେ ହେଇଥିବ।
ହଁ
ଦାଣ୍ଡ ମଝିରେ ଗାତକୁ କଳିବୁ,
ହଁ,
ହଁ,
ମୁଣ୍ଡକୁ ପୋତିକି ଗୋଡ଼ ପଟେ କେଳି ଦେଖେଇବୁ।
ମୁଁ ପିଲାଦିନେ ଦେଖିଥିଲି,
କଥା ବୁଝିଲେ ନା?
ଉଦୁଉଦିଆ ଖରା ବେଳେ ଗାଁ ଦାଣ୍ଡ ମଝିରେ ଗାତକୁ ଖୋଳି ମୁଣ୍ଡକୁ ପୋତି ଗୋଡ଼ ଏମିତି ଉପରକୁ ଟେକି ସବୁ ଖେଳ ଦେଖେଇବ, ତାପରେ ଜିଭରେ ଲୁହା କଣ୍ଟା ଏମିତି ଗତି କରିବ, ଏଇ ସବୁ ଜିନିଷଟା ନାଇଁ କି?
ଓ
ହେଲେ ତମେ ସବୁ ଏ ଖେଳ କରୁଛ, ହେଲେ କାଇଁ ଏବେ କୁଆଡେ ଆଉ ଆସୁନ, କୁଆଡେ ସବୁ ପଳଉଛ କି?
ଆମେ କରୁଛୁ। ନାଇଁ ରେ, ଆମର ସେ ଯୋଉ ବଡ଼ମାଟିଆ ଥିଲା, ହଁ, ବଡ଼ମାଟିଆ ମରିଗଲା।
ହଁ, ଆଉ ଏବେ କାଇଁ ତମେ ଆସୁନ?
ନାଇଁ, ବଡ଼ମାଟିଆ ତ ମରିଗଲା, ଆଉ କିଏ ଖେଳ ଶିଖି ପାରୁନାହାନ୍ତି, ଟିକେ ଟିକେ ଶିଖୁଛନ୍ତି, କିଏ ଆସୁନାହାନ୍ତି, କିଏ ଫରେନ୍ ପଳଉଛି, କିଏ କଲିକତା ପଳଉଛି।
ବଢିଆ, ତମ ଖେଳ ଦେଖିବା ପାଇଁ ବଡ ମଜା ଲାଗେ।
ହଁ, ମଜା ଲାଗୁଛି ହେଲେ କଣ।
ମୁଁ ରହୁନି, ଏଠି ପଇସା ହଉନି ବୋଲି ମୁଁ ରହୁନି, ମୁଁ କୋଲକାତା ପଳଉଛି।
ହଁ
ହଁ, ସିଏ କଲିକତା ପଳଉଛି, ମୁଁ ଫରେନ୍ ପଳଉଛି।
ହଁ, ମତେ ସେମିତି ଲାଗୁଛି ସେଇ ଡ୍ରେସଟା ବଢିଆ ବଢିଆ ମାନୁଛି, ଫରେନ ଡ୍ରେସଟା ତ।
ମାନୁଛି। ହଁ, ଏଇଟା ଫରେନ୍ ଡ୍ରେସଟା, ମୁଁ ଫରେନ୍ରୁ ଆଣିଥିଲି।
ହଁ, ପୁରା କଟନ ଡ୍ରେସଟା ଭଲ ଲାଗୁଛି।
ହଁ, କଟନଟା ପୁରା କଟନ ଅଛି।
ହଁ, ଭଲ ଲାଗୁଛି।
ତୋ ପାଇଁ ଆଣିଦେବି କି?
କାଇଁ କିଏ ଦଉଛନ୍ତି କି?
ନାଇଁ ତୁ
ର ର ର ର ର, ନାପ ବୁଝୁଛୁ ଯୋଉ ଆଣିବୁ କହୁଛୁ।
ଓ ସାର୍ ମାପ। ହଁ, ପଚାରୁନୁ ତୁ।
ଆ ଓଇ କିଏ ସାର୍, ତମର କେତେ ନାପ?
ହଁ, ମୋର 42।
କାଇଁ 56 କି 54 ନାହିଁ?
ନାଇଁ ନାଇଁ, ଖାଇଲା ହେଇଗଲାଣି।
କାଇଁ ଫେତା ଅଛି?
ଫେତା ଅଛି?
ହଁ,
ହଁ, ପଛଆଡ଼େ ବାନ୍ଧିଦେବୁ।
ହଁ, ଭଲ ହୁଅନ୍ତା। ସେ କାଇଁ କିଏ ଦେଲେ ତ
ନାଇଁ, ମୁଁ ଆଣିଦେବି, ତୁ କହୁନୁ ଆଣିଦେବି ତୋ ପାଇଁ।
ମୋ ପାଇଁ ଗୋଟେ ଆଣିଦିଅ।
ମୁଁ ଆଉ ଥରେ ଗଲେ ତୋ ପାଇଁ ଆଣିଦେବି।
ଗୋଟେ
ହଁ, ଗୋଟେ ଆଣିଲେ ଭଲ ହବ।
ଗୋଟେ କହୁଛି ନାଇଁ, ଗୋଟେ ହବନି,
ନାଇଁ ନାଇଁ।
ଆଉ ଦିଟା ମୁଁ କଣ କରିବି?
ଦିଟା। ଆର ସେଟ୍ ମିଳୁଛି ନା ଦିଟା? ଆର ସେଟ୍ ମିଳୁଛି ରେ ଦିଟା।
ସେ ଦିଟା ମୁଁ କଣ କରିବି?
ଗୋଟେ ଉପରେ ଆଡ଼େ ଗଳେଇବୁ, ଗୋଟେ ତଳ ଆଡ଼ୁ ଗଳେଇବୁ।
ଇନ୍ତି କି?
ଆ
ହଁ, ତାର ସେଟ୍ ପରା ସିଧି ଆସୁଛି
ଆଉ ସିନ୍ଦ ହେଲେ,
ପୁରା ଫିଟିଂ ହବ।
ଆଉ। ହଁ, ଏବେ ଦେଖୁନୁ, ମୁଁ ନା ଉପରେ ଆଡ଼େ ଗଳେଇଛି, ତଳ ଆଡ଼େ ଗଳେଇଛି, ଦେଖୁନୁ ଆର ସେଟ୍ ପରା ଏମିତି ଆଉଛି।
ଆଉ ସିନ୍ଦ ହେଲେ, ହଁ, ଆଉ ସିନ୍ଦ ହେଲେ ଠିକ ହବ। ହେଲେ ମୋ ପାଇଁ ଆଣିବ।
ହଁ, ଦିଟା ତୋ ପାଇଁ ଆଣିବି।
ହେଲେ ଇଏ ସେଇ ବଡ ମାଟି ହାର ପିଲା କି?
ଇଏ ବଡ଼ ମାଟିଆ ଯୋଉ ଥିଲା, ମରିଗଲା ଯୋଉ, ତା ଶଳାର ଶଳା ହେଇଥିଲା, ହୀନ ଶଳା।
ହଁ ହଁ ହଁ, ସେଇ ଛାଞ୍ଚଟା ଜଣା ପଡିଯାଉଛି ଆଉ।
ହଁ, ଦେଖୁନୁ, ଦେଖ ଦେଖ।
ହଁ ହଁ ହଁ,
ଚାଞ୍ଚଟା ଚାଞ୍ଚଟା
ହଁ, ଶଳାର ଶଳାଟା ହୀନ ଶଳା।
ଆଚ୍ଛା ଆଚ୍ଛା।
ହଁ
ଆଉ ସେ ଗୋଟେ ପୁରୁଣା ଲୋକଟା ଗୋଟେ କଣ ବାହାସା ହେଲାନି କି?
ହଁ, ଏଇ ପୁରୁଣା ଲୋକ କଥା, ବଡ଼ ଲୋକଟା, ଏଇଟା ବଡ଼ ଲୋକଟା ରେ।
ମୁଁ ଦେଖିଥିଲି ମଝିରେ,
ହଁ, ମଝିରେ ଦେଖତି ବଡ଼ ଲୋକଟା ଏଇଟା।
ଯେତେବେଳେ ପିଲାଟେ ହେଇଥିଲା, ଏବେ ତ ବାହା ହେଇଯିବଣି।
ନାଇଁ ନାଇଁ, ସେତେବେଳେ ପିଲାଟେ ହେଲା ପରେ ତାପରେ ଆଉ ଟିକେ ବଡ଼ ହେଇଗଲା।
ହଁ,
କି ଚଞ୍ଚନା ହଉଛି ଜାଣିଛ ନା? କଥା କହିଲେ ହବ ନା? କଣ ବଡ଼ ଦୁଃଖର ବିଷୟ, ଯେତେ ପାଠ ପଢିଲା ପାଠ ହେଲାନି ନା, ଖାଲି ତ ଫେଲ ହେଲା, ପାସ୍ ଆଗକୁ ନାହିଁ।
କଣ ପାଠ ହେଲାନି? ଏ ହେ,
ଆଉ
ମୋବାଇଲ ଘାଣ୍ଟୁଥିଲା କି?
ନାଇଁ, ମୋବାଇଲ କି ନଥିଲା ରେ,
ସେତେବେଳେ ସେ ଯୁଗ ନଥିଲା। ଏ
ହଁ, ଆଉ କଣ?
ସେତେବେଳେ ମୋବାଇଲ ନଥିଲା। ଦଶମରେ ତ 10 ଥର ଫେଲ ହେଲା। ଆଉ କାହିଁକି ତାର ଟିକେ
କାହିଁକି?
ବୋଲେ ବାପା ତାର ଜିଲାପି କରୁଥିଲା,
ବେମାର ଅଛି।
ହଁ,
ଏ ଶଳା ଜିଲାପି କେ ଲାଗିଗଲା, ପାଠକୁ ବିଲକୁଲ ଲକ୍ଷ୍ୟ କଲାନି।
ଓହୋ, ଜିଲାପି ଖେଳ।
ହଁ, ନାଇଁ ନାଇଁ, ଆହୁରି ଗୋଟେ ଦୋଷ ଅଛି ରେ ତାର।
କି ଦୋଷ?
ଗୋଟେ ଦିଟା ଦିଟା ଡୁଙ୍କୁରା ନୁଙ୍ଗୁରା।
କି ଦୋଷ? ଢୁକୁରା ନୁଙ୍ଗୁରା?
ହଁ ହଁ, ଏ ବଡ଼ ନାଦର କଥା କିଏ କହିବ ଏତେ
ଢୁକୁରା ବୋଲେ ମାନେ ଶୋଇ ପଡୁଥିବେ, ନୁଙ୍ଗୁରା ହେଲେ କଣ?
ନାଇଁ ରେ, କହିଦେ କହିଦେ କହିଦେ।
ବାଟରେ?
ହଁ, ପଚାରି କହିଦେବୁ।
ବାଉଜ ପଚାରିଲେ ହୋଇ କି କସି ଦିଅର ନନା କଣ ଯୋଉଠି ପାଇଲେ ସେଠି ଗଡ଼ିଗଲେ।
ହଁ ହଁ
ହଁ, ମୁଁ କହିଲି କଣ ହେଲା ତମେ ଜାଣିନ କି?
ହଁ
ଆର ଢୁଙ୍କୁରା ନୁଙ୍ଗୁରା ଦିଟା ଅଛି।
ହଁ ହଁ
ହଁ, ସିଏ ବାଣପୁର ପିଲା କାହିଁ ରହିବ ଆ ପାଖରେ, ବାରପଟେ ଗେଡା ଫିଟିକି ପଳେଇଲା।
ହଁ, ହେଲେ ପିଟିକି ପଳେଇଲା।
ହଁ,
ହଁ, ଜାଣିତାନି କି ଏ ଦାଣ୍ଡରେ ବସିକି ସବୁବେଳେ ଡୁଙ୍କୁରେଇବ, ଘରେ ଖାଇଦବ, ଦାଣ୍ଡରେ ଆସି ଡୁଙ୍କୁରେଇବ।
ଆଉ ତାର ଗୋଟେ ମନ ବୋଲି ଅଛି ନା ଆଉ,
ହଁ, କଣ ସତ କଥା
କାଇଁ ଏବେ
କେତେ ଦିନ ଏମିତି ରହିବ ସିଏ?
କହ ତୁ, ସତ କଥା। କେତେ ଦିନ ସେ ରହିବ?
ହଁ, ପଳେଇଲା ଛାଡ଼ି ଦେଇକି।
ହଁ, ସେ ବାରିପଟିଆ ପଳା। ଛାଡ଼ି ଦେଇ ପଳା।
ଏ ବଡ଼ ନିନ୍ଦାର କଥା।
ଛାଡ଼ି ପଳେଇଲା।
ବଡ଼ ଡେଞ୍ଜର। ନାଇଁ ରେ, ଆଉ ଗୋଟେ ଆଣିଲ ନା।
ହଁ,
ହଁ, ଦିଟାର ମା।
ଆଉ ଗୋଟେ
ମାନେ ଦିଟା,
ହଁ, ତା କହିଥିଲା ତାକୁ ଛାଡ଼ି ଦେଇଥିଲା,
ଓ ଦିଟା ଛୁଆ ହେଇଥିଲା, ତା ସ୍ୱାମୀ ଛାଡ଼ି ଦେଇଥିଲା।
ଛାଡ଼ିଦେଲା, ତାକୁ କିଏ ନଉନଥିଲା, କିଏ ଦଉନଥିଲା।
ହଁ, ଛାଡ଼ି ଦେଇକି ପଳା।
ହଉ, ଯାଉଛୁ ତା ସଂସାରରେ ଚଳୁ।
ହଁ, ଏବେ ଯୋଉ ପିଲାମାନେ ନେଇଛନ୍ତି, ମୁଁ କହିବାକୁ ବଡ଼ ନାଜ ଲାଗୁଛି।
ନାଇଁ, କହିଦେ।
ପଚର ଅଛି ରେ ଏପଟିକା।
ଏ ତ ଆଉ ତୁ ର ରେ ର, ୟାର ର ରେ, ଏବେ ଅଛନ୍ତି ରେ, ତିନିଟା ପିଲା ଅଛନ୍ତି, ତିନିଟା ପିଲା।
ରରେ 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 ରରେ। ଆରେ ନାଇଁ ମ, ତୋର ବଡ଼ଟା ମୋର ସାନଟା।
ହଁ,
ର ରେ ର ର ରେ, ଏମିତି କାଇଁ ହଉଛୁ?
କଣ ପାଇଁ ରହୁଛୁ?
ହଁ,
ହେଲେ ଏମିତି ସବୁ ଭାଗ ବାଣ୍ଟିକି ହେଇକି ରଖିଛ।
ବାଗ ବାଣ୍ଟିକି, ବାଗ ବାଣ୍ଟିକି।
ଆମ ଜାଣିଥିବ ତ ଗୋତ୍ର ଭଲ ନାହିଁ ଆଉ।
ନା, ଆମ ଗୋତ୍ର ଭଲ କି କହ, ଝୁପୁଡ଼ି କୁଡ଼ିଆରେ ତ ରହିବା କଥା।
ଆଜ୍ଞା ସାରେ, ତମେ ଆମ ଦେଖି ଏତେ ହସୁଛ କାହିଁକି?
ନାଇଁ
ଆଚ୍ଛା ଆଚ୍ଛା, ହେଲେ ଏମିତି କଣ ସବୁ ମୁହଁଟା କଣ ଅଧା କଳା ଅଧା ଗୋରା ସବୁ ଦେଖାଯାଉଛି କଣ?
ନାଇଁ, ମନେ କଥା
ବୋଇଲେ
ଓ ଆ କଥା କହୁଛୁ?
ହଁ
ଆଉ କହିଦେ, କହିଦେ ରେ।
କଣ ନାଦର କଥା?
ନାଇଁ, କହ ରେ, କହ।
ମୋ ବାପା କଳା, ମୋ ବୋଉ କଳା, ହେଲେ ଲୁଗାପଟାରେ ସାବୁନ ମାରିଲେ ସଫା ହେଇଯାଉନି କି?
ହଁ ହଁ,
ମୋ ବୋଉ ରାଗରେ ସାବୁନଟା ଗିଳି ଦେଲା।
ବୋଉ ସାବୁନଟା ଗିଳିଦେଲା, ସଫା ହେଇଛି।
ହଁ, ସେ ଭିତରେ ସଫା ହେଇକି ଦେଖୁନ, ଅଧେ ଗୋରା ଅଧେ କଳା।
ବାସ୍ ବାସ୍ ବାସ୍, ସେ ଭିତରେ ହଁ ହଁ
ହେଇଛି ନା? ହଁ,
କଣ ଡ୍ରେସ୍ ଛାଡ଼ି ଯାଉଛି, ପେଟ ଭିତରେ ଛାଡ଼ିବନି?
ହଁ ହଁ, ସେ ଯୋଉ କଳା ଥିଲା
ଛାଡ଼ିଗଲା।
ହଁ,
ଅଧେ କଳା ଛାଡିଗଲା, ଧଳା ହେଇଗଲା, ଆଉ ଅଧେ କଳା ରହିଗଲା।
ହଁ, କଳାଟା ତ ବାପାର, ଆଉ ଗୋରାଟା ତ ମାର।
ବାସ୍ ବାସ୍,
କଥା ବୁଝିଲ ନା?
ହେଲେ ଏମିତି ହେଇଛି ନାଇଁ କି?
ହଇ କେ ସାର୍, ଗୋଟେ କଥା ରହିଗଲା।
କଣ
ତମେ ଆମ ଘରକୁ ଯାଇଥିଲ?
ତମ ଘରକୁ କାହିଁକି?
ହଁ, କଣ ମୋ ମାଇପ ମୁଣ୍ଡ ଛୁଇଁ କହିଲା?
ନାଇଁ ନାଇଁ, ସତ କଥା କହ, ଯାଇଥିଲୁ ନା?
ତମ ଘରକୁ ମୁଁ କାହିଁକି?
ଆରେ ମୋର ଶାଳୀ, ଆରେ ମାଇକି ନା ମୋର ଶାଳୀ ହବ, ସେ ବାରିପଟେ ବସିକି ଚଲଣା କାଟୁଥିଲା ରେ।
ହଁ, ଚଲଣା କାଟୁଥିଲା କାହିଁ? ମୁଁ ତ ଯାଇନି।
ହଁ, ତତେ ଦେଖିଛି।
ମତେ
କହିଲା,
ହଁ, କହିଲା।
ମୋ ପରି ଆଉ କିଏ ହେଇଥିବ?
ହଁ, ନାଇଁ ନାଇଁ,
କହିଲା ଦଣ୍ଡ ସାର୍ ଆଇଥିଲି ବୋଲି।
ହଁ, ଚଷମା କାଢିକି ଦେଖିଲା ବୋଲି କହିଲା।
ମୁଁ ଯାଇଥିଲି ଏବେ କେବେ?
ହଁ ହଁ, ଚଷମା
ଏବେ କେବେ?
ନା, 2 ମାସ ପରେ ଗଲାଣି।
କାଢିକି ଦେଖିଲା କହିଲା। ହଁ, 2 ମାସ ହବ, 2 ମାସ।
2 ମାସ ପରେ। ହଁ, ଯାଇଥିଲି ଯାଇଥିଲି।
ଆଉ କଣ
ସେ ନାଇଁ ନାଇଁ, କିଛି ଖରାପ ଉଦ୍ଦେଶ୍ୟ ନାହିଁ।
କିଏ କହିଲା?
ମୁଁ ଯିବାର କାରଣ ଆମର ଯୋଉ ସ୍ୱଚ୍ଛ ଭାରତ ନାହିଁ, ସବୁ ବାହାରେ ସବୁ ରୋଡ ସାଇଡରେ, ଏଇ ରାସ୍ତା ସାଇଡରେ ସବୁ ଯୋଉ ଝାଡା ଫେରୁଛନ୍ତି, ଆମର ସବୁ ପାଇଖାନା ସମସ୍ତଙ୍କୁ ଦିଆଗଲା।
କଣ ବେଶୀ କହିଲା? ହଁ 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 ହଁ।
ତମେ ମାନେ ସବୁ ବାହାରେ ଯୋଉ ଝାଡା ଫେରୁଛ, ପାଇଖାନା ତମେ ମାନେ ସବୁ କଲଣି ନା ନାହିଁ?
ଓ
ମୁଁ ସେଇ ଡ୍ୟୁଟିରେ ଥିଲି ତ, ମୁଁ ସର୍ଭେରେ ଯାଇଥିଲି, ଦେଖିବାକୁ ଯାଇଥିଲି।
ଓ ଓ, ଦେଖିବାକୁ ଯାଇଥିଲୁ।
ହଁ, ନାଇଁ ଭଲ ଯେ ସାର୍, ଭଲ କଥା।
ଦେଖ।
ଆମେ ଖରା ଭାବୁନୁ।
ହଁ,
ମାଇକିନା କହିଲା ଦଣ୍ଡ ସାର୍ ବାରି ବାଟେ କାହିଁ ଆସିଲେ, ଦାଣ୍ଡ ବାଟେ ନ ଆସିକି?
ଓ ଦାଣ୍ଡ ପଟେ ନେଉଳଟା ବନ୍ଧା ହେଇଥିଲା ରେ। ମାଷ୍ଟର ଦେଖି ଡର ଯାଇଥିବ।
କଣ କହୁଛୁ? ଆ
ହଁ, ନେଉଳଟା ଦାଣ୍ଡରେ ବନ୍ଧା ହେଇନି, ଦେଖି ଡର ଯାଇଥିବ ନା?
ହଁ, ଗୋଟେ ନେଉଳଟେ ବନ୍ଧା ହେଇଥିଲା।
ନାଇଁ ଏ ସାର୍, ଟିକେ ରହୁଛି,
ନାଇଁ, ହଁ, ଟିକେ ରହୁଛି ଟିକେ।
ଟିକେ ରହୁଛି, ଖରାପ ନାଇଁ।
ହଁ
ତମରି ଭଳିଆ ହେଲେ କେତେ ଯାଉଛନ୍ତି, କେତେ ଆଉଛନ୍ତି। ବାରି ପଡି ଗୋଟା ଛାତ ପଡିଲା ପରା,
ହଁ, ଆଉ ଖାଲି ସିଡି ରୁମଟା ବାକି ଅଛି।
ଆଉ ଆହୁରି କେତେ ଜଣ ଯିବେ ହେଇଯିବ।
ହେଲେ ହେଲେ କଣ କିନ୍ ଛାତ ପକେଇଲ?
ଭଲ ଭଲ।
ଚାତ ପକେଇଲୁ, ଚାତ କିଛି ପକେଇଲୁ। ଏ ତମ
ଆ କାହା ଘରେ ବୁଡି ଯାଉ ହେ, ଆମ ଘର ତ ଠିକ ଅଛି ନା?
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ତମରି କେତେ ଲୋକ ଗଲେ, କେତେ ଲୋକ ଆସିଲେ ଆଉ।
କୁମ୍ପା କୁମ୍ପା ମୌଲି କୁମ୍ପା
ମୌଲି ପିଇକି ଆସୁଛନ୍ତି।
ହଁ,
20 ଟଙ୍କାରେ ଗୋଡ଼ି ପଡ଼ିବ, ପକଟରେ ଯାହା ଥିବ ମୋର ମାଇକିନା କାଟିଦବ।
ହଁ,
କାଢିଦବ।
ଆଉ ଏ ପିଲାଟା କିଏ କଣ?
ଦେଖ ଦେଖ,
ଏଇଟା ବୋଲେ ଏଡସିଆ ପିଲାଟା।
ଟିକେ ଭୁଲି ଯାଇଛି।
3 ବର୍ଷ ହେଲା ବାପା ମରିଗଲା, ଏ ପିଲା ଜନ୍ମ ହେଲା।
ଓ, ଆ ବାପା ମଲା ପରେ 3 ବର୍ଷ ପରେ ଜନ୍ମ ହେଇଛି।
ହଁ
ଭାଗ୍ୟବାନ ପିଲାଟା। ଆଉ
ହଁ, ଭାଗ୍ୟବାନ ପିଲା ନାଇଁ।
କଥା ବୁଝିଲା ନା ନାଇଁ? ଭଲ ଭଲ।
ଏଇଟା କିଏ?
ହଇ ସାର୍, ଆକୁ ଟିକେ ଦେଖ, ବଲରେ ଦେଖ, ଆର ପିଲା ହବ ନାଇଁ?
ହଁ, ଦେଖିଲି। ହଁ, ପିଲା କାହିଁ ହବନି?
ନାଇଁ, ବଲରେ ଦେଖ, ଆର ପିଲା ହବ କି ନାଇଁ?
ହଁ, ପିଲା ହବ।
କି କଥା କହୁଛ ଏ?
କଣ ଭେଣ୍ଡାଟା ଗଛ ପରି ଭେଣ୍ଡାଟା।
ହବ
ହଁ,
କଣ ବେଣ୍ଟାକୁ ଦେଖିଲେ ପିଲା ହବ?
ଆଉ ଗଛ ପରି ଭେଣ୍ଡାଟା ପିଲା ହବନି?
କି କଥା କହୁଛ ଏ?
ନା? ନା,
ହଁ,
ଏରା ମିଛ କଥା କହୁଛ।
ମିଛ କଥା।
ଏଇଟା ଗୋଟେ ବେଣ୍ଡାଟା, ଆର ପିଲା ହବ?
ପିଲା ହବନି?
କି କଥା କହୁଛ ଏ?
ଆଉ
ଆ ମାଇକିନାର ସିନା ହବ, ଆର ପିଲା ହବ
ସେ ବାହାହେଲେ ପିଲା ହବ କହୁଛି ନା।
ଆ ସେ କଥା କହୁନା, ସେ ତ
ଆଉ
କଣ?
ବାହାର, ସେ ବାଇନରେ ନାଇଁ।
ହଁ, ସେ ବାହା ହେଇନି? ଆଉ ବାହା ହେଲେ ପିଲା ହବନି ଆଉ?
ହଁ, ତୁ ସେ କଥା କହୁନା, ମାଇକିନାର ପିଲା ହବ, ଆର ପିଲା ହବ।
ହବ ହବ ହବ।
ଯା ଯା ଯା।
ଆରେ ଶଳା,
ଏଇଟା କଣ ବେମାରୀ ଏଟା ପରି ଦେଖାଯାଉଛି?
ଆର ମୂଳରୁ ବନ୍ଦ।
ବନ୍ଦ କିଛି ନାହିଁ ତା ଦେହରେ।
ହଁ,
କୁଆଡୁ ଗୋଟେଇକି ଆଣିଛ ରେ?
ଦେଖୁନୁ, ନାଇଁ, ଆର ପୁରା ବନ୍ଦ।
ନାଇଁ, ଗୋଟେ କାମ କର, ଗାଦିଶ୍ୱରଙ୍କ ପାଖେ ତାକୁ ଗୁହାରିଆ ପକାଅ।
ହଁ,
ମେରୁ ଦିନ ଆସିବ, ପାଟ ବୋଦା ସାଙ୍ଗରେ କଥା ହବ, ନିଶ୍ଚୟ ତାର ପାଟି ଫିଟିଯିବ।
ପିଟିବ।
ହଁ, ମୁଣ୍ଡିଆ ମାର।
ଏ ମୁଣ୍ଡିଆ ମାରେ,
ମୁଣ୍ଡିଆ ମାର।
କେତେ ପିଲାମାନଙ୍କର ପାଟି ଫିଟିଛି ଆଉ।
ହଁ, ମୁଣ୍ଡିଆ ମାରେ, ଗଡ଼ି ଗଡ଼ି, ମୁଣ୍ଡିଆ ମାରେ, ଗଡ଼ି।
ହଁ, ହେଲା, ମେରୁ ଦିନ ଆସିବ। ମେରୁ ଦିନ ଆସିଲେ ପାଟ ବୋଦା ହୁକୁମ କରିବେ, ଭଲ ହେଇଯିବ।
ହଇ କେ ସାରେ, ଆ ମାଇକିନାଟା ମୁଁ ଦେଖିଲେ ସବୁବେଳେ କାଇଁ ବିରି ବିରି ହଉଛି?
କଣ ଗୋଟେ ହେଇଥିବ।
ହଁ, ମୁଁ କହୁଛି
ନା, କଣ ହେଇଥିବ?
ହେଲେ ହେଲେ କୁଆଡେ ଗଲେ?
ତୁ ଜାଣିନୁ?
ଆରେ ମୋର ମାଇକିନାର ଶାଳୀ ହବ। ଇଏ ଶଳା କଣ କହି ଦଉଛି ତାକୁ?
ତମ ଭିତରେ କଣ ଗୋଟେ ଥିବ।
ହବ ବୋଲେ ଇଏ ଦେଢ଼ଶୁର ହବ, ତାର ମାଇକିନାକୁ ଆଖି ମାରୁଛି।
ଏମିତି ଗଲେ ହବ କି?
ଏଇଟା କିଏ ଶୋଇବ ଏ କଥା?
ଆମ କୂଳରେ ଚଳୁଛି।
ହେଲେ କାଇଁ ତମ ପିଲାମାନେ କୁଆଡେ ଗଲେ କି?
ହଁ, ପିଲାମାନେ କୁଟିଆକୁ ଯାଇଛନ୍ତି।
କୁଆଡେ ଯାଇଛନ୍ତି?
କୁଟିଆକୁ।
ଧାନ କୁଟିବାକୁ?
ନାଇଁ ରେ।
ହଁ।
ଚିତା କୁଟିବାକୁ ଯାଇଛନ୍ତି।
ଓ, ଚିତା।
ଏବେ ସରକାର ମେସିନ କାଢିଲାଣି, ଆଉ ଢିଙ୍କି କୁଟା ଅଛି କି?
ଧାନ ଢିଙ୍କି କୁଟା ଆଉ ଅଛି?
ଆଉ ନାଇଁ ନାଇଁ।
ଓ, ମୁଁ ଭାବିଲି।
ଏଇଠି ଏମିତି କୁଟିବେ ତମକୁ ଯେ ତୋର ସବୁବେଳେ ମନ ପଡୁଥିବ।
ସତେ କି?
ହଁ।
କାଇଁ ଡାକିଲେ, ଡାକିଲେ।
ଏଇ ଜାଣିଛନ୍ତି କୁଟିଆର।
କେମିତି ଚିତା କୁଟଉଛନ୍ତି ଦେଖିବା ଟିକେ।
କୁଟିବେ? କଣ କହୁଛ ବା? ଡାକିବି?
ଡାକେ।
ଓଇଲା ରଙ୍ଗି ଢଙ୍ଗିଲୋ ରା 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 ରା।
ଓର ଗେଲିଲୋ ଏଟା ପା ନା।